ମହେନ୍ଦ୍ରଗଡରେ ବର୍ଷ ସାରା ପାଇଁ ଉଡ଼ିଲା ତ୍ରିରଙ୍ଗା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ କଲୋନୀରେ ଥିବା ଜଳସମ୍ପଦ ବିଭାଗରେ ଉଡ଼ିଲା ଜାତୀୟ ପତାକା। ଆଜି ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ବର୍ଷ ସାରା ପାଇଁ ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ଏହା ଗୋଟିଏ ସ୍ଥାନ ବଜାୟ ରଖୁଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ଏହା ବହୁତ ଆନନ୍ଦର ବିଷୟ। ପାରମ୍ପରିକ ବାଦ୍ୟ ମାଧ୍ୟମରେ ଜିଲ୍ଲାପାଳଙ୍କୁ ସ୍ୱାଗତ କରିବା ପରେ ଏହି ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କିଛି ପଦାଧିକାରୀ ଓ ଜଳସମ୍ପଦର ବିଭାଗର ସମସ୍ତ କର୍ମଚାରୀ, ଜିରାଙ୍ଗ ବୌଦ୍ଧ ମନ୍ଦିର ମୁଖ୍ୟ ଗୁରୁଜୀ ତଥା ଅଞ୍ଚଳର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆମର ଆଜାଦିର 75th ଅମୃତ ମହୋତ୍ସବ ଆମେ ଯେଉଁ ପାଳନ କରୁଛୁ ପୁରା ଜିଲ୍ଲାରେ, ସେଥିରେ ଚନ୍ଦ୍ରଗିରି ଅଞ୍ଚଳର ଆମର ଭାରି ପ୍ରାକୃତିକ ସୁନ୍ଦରତା ଆଉ ଟୁରିଜମର ପୋଟେନ୍ସିଆଲ ରହୁଛି। ସେଇଟାକୁ ଆଖିରେ ଆମେ ଦେଖିକିରି ଏ ଜାଗାରେ ଆମେ ତିନିଟା ଚାରିଟା ନୂଆ ପ୍ରୋଜେକ୍ଟ ପୁରା ଟୁରିଜମ ଫୋକସ୍ କରିକିରି ହିଁ ଆରମ୍ଭ କରୁଛୁ। ତାର ଗୋଟେ ଶୁଭାରମ୍ଭ କରିବା ପାଇଁ ଆମେ ଆମର ଡିଷ୍ଟ୍ରିକ୍ଟର ହାଇଏଷ୍ଟ ପଏଣ୍ଟର ଗୋଟେ ଫ୍ଲାଗ ହଏଷ୍ଟିଂଟା ଆଜି ଆମେ ଏଠି କରିଲୁ। ଏଇଟା ଗୋଟେ ମାଧ୍ୟମ ଅଛି ଲୋକମାନଙ୍କୁ ଦୂରରୁ ଜାଣିବାର କି ଏଠି ଆମର ସବୁ କଲଚର, ସବୁ ରିଲିଜନର ଲୋକ ରହୁଛନ୍ତି। ଆମର ଏଠି ଯେଉଁ ବୌଦ୍ଧ ମନ୍ଦିର ସାଙ୍ଗରେ ଅଛି, ଯେଉଁଟାକି ଆମର ଧରୋହର, ଯେଉଁଟାକି ଆମର ଗୋଟେ ବହୁତ ବଡ଼ ସମ୍ମାନର ଜିନିଷ ଏଠି। ତା ସହିତ ଆମର ଏଠି ହିନ୍ଦୁ ଲୋକ ବି ଅଛନ୍ତି, ଖ୍ରୀଷ୍ଟିଆନ ଲୋକ ବି ଅଛନ୍ତି। ତ ପୁରା ଭାରତର ଗୋଟେ ଆଇଡେଣ୍ଟିଟି ରଖିକିରି ଆମେ ଟୁରିଜମକୁ ଫୋକସ୍ କରିକି ଦେଉଛୁ। ତ ଏଇ ଉପଲକ୍ଷରେ ଆମର ଜିଲ୍ଲା ତରଫରୁ ବି ଆକେଲି ଇକୋ ଟୁରିଜମ ଫାର୍ମଟା ଆମେ ଆରମ୍ଭ କରିଛୁ ଏଠି, ଯେଉଁଥିରେ ଆମେ କଟେଜେସ୍ କରୁଛୁ। ଆଗାମୀ ଦିନରେ ଦୁଇ ତିନିଟା ଆହୁରି ସେମିତି ପ୍ରୋଜେକ୍ଟ ନେବୁ। ପ୍ଲସ୍ ଆପଣ ଦେଖିଥିବେ କି ଯେଉଁ ଯେଉଁ ରିସେଟଲମେଣ୍ଟ ଭିଲେଜେସ୍ ଆମେ ଏଠି କରିଛୁ, ସେଗୁଡ଼ାକ ବି ଭାରି ପ୍ରାକୃତିକ ସୁନ୍ଦର ଜାଗାରେ ଅଛି। ତ ଆଗାମୀ ଦିନରେ ଆମେ ସେଠି ବି ଗୋଟେ ଗୋଟେ ଫ୍ଲାଗ ଏମିତି ଦେଇକିରି ଗୋଟେ ଗୋଟେ ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀ ସୃଷ୍ଟି କରିବୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।